ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ଉଠାଇ ପରୋକ୍ଷରେ ପାଣ୍ଡିଆନଙ୍କୁ ଶ୍ରୀମୟୀ କଲେ ଟାର୍ଗେଟ। ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ଉଠାଇ ପରୋକ୍ଷରେ ପାଣ୍ଡିଆନଙ୍କୁ ପୁଣି ଟାର୍ଗେଟ କଲେ ଶ୍ରୀମୟୀ। ପୂର୍ବରୁ ମହାଭାରତ, ଏବେ ପ୍ରକାଶ ଝାଙ୍କ ଓଟିଟି ୱେବ୍ ସିରିଜ୍ ନେଇ ପରୋକ୍ଷରେ ପାଣ୍ଡିଆନଙ୍କୁ ମିଛ ସନ୍ନ୍ୟାସୀକୁ ନେଇ ପ୍ରଶ୍ନ ଉଠାଇଲେ। ପାଣ୍ଡିଆନଙ୍କ ମିଛ ସନ୍ନ୍ୟାସ ଅଭିନୟ ନେଇ ପ୍ରଶ୍ନ ଉଠାଇଲେ କି ଶ୍ରୀମୟୀ? ଶ୍ରୀମୟୀ ଫେସବୁକରେ ଲେଖିଛନ୍ତି, ସମସ୍ତ ମୋହମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତିବିଶେଷଙ୍କୁ ସମାଜ ସନ୍ନ୍ୟାସୀ ରୂପେ ଗ୍ରହଣ କରେ। କିନ୍ତୁ ଏଥିରେ ସନ୍ଦେହ କିମ୍ବା ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀର ରୂପ ଦେବାକୁ ତିଳେମାତ୍ର ପଛଘୁଞ୍ଚା ଦେଇନଥାଏ। ଏଇ କିଛିଦିନ ତଳେ ଗୋଟିଏ ଓଟିଟି ପ୍ଲାଟଫର୍ମରେ ବଲିଉଡର ପ୍ରତିଷ୍ଠିତ ନିର୍ଦ୍ଦେଶକ ପ୍ରକାଶ ଝାଙ୍କ ୱେବ୍ ସିରିଜ୍ ଦେଖିଲି, ଯାହାକି ସନ୍ନ୍ୟାସ ଓ ସନ୍ନ୍ୟାସୀ ଉପରେ ଆଧାରିତ ଥିଲା। ସେଥିରେ କଳାକାରମାନଙ୍କ ଅଭିନୟ ବେଶ୍ ହୃଦୟସ୍ପର୍ଶୀ ଓ ଯୋଗୋପଯୋଗୀ ଥିଲା। ବର୍ତ୍ତମାନ ଆମ ସମାଜରେ ଏହିପରି ଆମେ ଅନେକଗୁଡ଼ିଏ ଘଟଣା ଶୁଣୁଛେ କିମ୍ବା ଦେଖୁଛେ, ଯେଉଁମାନେ ସନ୍ନ୍ୟାସ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳାୟିତ ରହୁଛନ୍ତି। ପରମୁହୂର୍ତ୍ତରେ ଏକ ଭଣ୍ଡ ସନ୍ନ୍ୟାସୀର ଆଖ୍ୟାରେ ପରିଚୟ ପାଇ ଶିରୋନାମା ମଣ୍ଡନ କରୁଛନ୍ତି। କିଛି ସନ୍ନ୍ୟାସୀଙ୍କ ଭାଷାରେ, ଜଗତ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ। ଯେଉଁମାନେ ଜଗନ୍ନାଥଙ୍କ ନାଁ ନେଇ ଅନ୍ୟ ପାଇଁ ଗାତ ଖୋଳୁଛନ୍ତି, ସେମାନେ ନିଜେ ସେଇ ଗାତରେ ପଡ଼ୁଛନ୍ତି ବୋଲି ଲେଖିଛନ୍ତି ଶ୍ରୀମୟୀ। ତେବେ ଶ୍ରୀମୟୀ ତାଙ୍କ ପୋଷ୍ଟରେ ସ୍ପଷ୍ଟ ଭାବେ କାହା ନାଁ ନ ନେଇଥିଲେ ମଧ୍ୟ କାହାକୁ ଇଙ୍ଗିତ କରୁଛନ୍ତି, ତାହା ବୁଝିଲା ଲୋକ ଠିକ୍ ବୁଝୁଛନ୍ତି। କିଛିଦିନ ତଳେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ ଶ୍ରୀମୟୀ। ନବୀନଙ୍କୁ ଧୃତରାଷ୍ଟ୍ର ଓ ପାଣ୍ଡିଆନଙ୍କୁ ଦୁର୍ଯ୍ୟୋଧନର ଆଖ୍ୟା ଦେଇଥିଲେ, ଯାହା ବିଜେଡିର ଅନ୍ତଃକଳହକୁ ଜଳଜଳ କରି ପଦାରେ ପକାଇଥିଲା। ନବୀନଙ୍କୁ ଅଯୋଗ୍ୟ ରାଜା ଆଖ୍ୟା ଦେଇ ଲେଖିଥିଲେ, ଇତିହାସରେ କେବେ ବି ଦେବନି କ୍ଷମା। ଏହାସହ ଭିଡିଓ ବାର୍ତ୍ତାରେ ବି ଜଗତ ଜନେ ହସିବାରେ ରଖିଥିଲେ ଉଦାହରଣ। ନବୀନଙ୍କ ନୂଆ ମହିଳା ବ୍ରିଗେଡରେ ଥିବା ଶ୍ରୀମୟୀ ମିଶ୍ର ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହି ବାରମ୍ବାର ସୋସିଆଲ ମିଡିଆରେ କରୁଥିବା ଏଭଳି ପୋଷ୍ଟକୁ ନେଇ ଦୋହଲିବାରେ ଲାଗିଲାଣି ଶଙ୍ଖ ଶିବିର। Bureau report, around Odisha live.